ଇଂରାଜୀ ନବବର୍ଷ 2023କୁ ଅଭିନନ୍ଦନ ଜଣାଇ କଟକ ଜିଲ୍ଲା ସାଲେପୁର ବ୍ଲକ ପିକୁଳ ପଞ୍ଚାୟତ ମନୋହରପୁର ବକ୍ରେଶ୍ୱର ବ୍ଲକର ସଦସ୍ୟମାନଙ୍କ ଦ୍ୱାରା ଜିରୋ ନାଇଟ୍ ସେଲିବ୍ରେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ନୂତନ ବର୍ଷ ଧୁମଧାମରେ ପାଳନ କରିପାରୁନଥିବା ବ୍ଲକର ସଦସ୍ୟମାନେ କିନ୍ତୁ ଏବର୍ଷ 2022କୁ ବିଦାୟ ଦେବା ସହ ବେଶ୍ ଧୁମଧାମ ସହ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ପ୍ରଥମେ ବ୍ଲକର ଦିବଂଗତ ସଦସ୍ୟ ତଥା ମୁଖ୍ୟ ସ୍ୱର୍ଗତ ବୈଷ୍ଣବ ଚରଣ ସାହୁ ଏବଂ ସ୍ୱର୍ଗତ ରୋଷେନ୍ଦ୍ର ଖୁଣ୍ଟିଆଙ୍କ ଉଦ୍ଦେଶ୍ୟରେ ସଦସ୍ୟମାନେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ନୂତନ ବର୍ଷ 2023କୁ ସ୍ୱାଗତ ଜଣାଇ କେକ୍ କାଟି, ବାଣ ଫୁଟାଇ ଜିରୋ ନାଇଟ୍ ସେଲିବ୍ରେସନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଇକୃପା ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାକୁ ଉପସ୍ଥିତ ଜନସାଧାରଣ ବେଶ୍ ଉପଭୋଗ କରିଥିଲେ। ବ୍ଲକର ସଭାପତି ହରିହର ସାହୁ, ମୁଖ୍ୟ ଉପଦେଷ୍ଟା ରବି ନାରାୟଣ ଶତପଥୀ, ବିଶ୍ୱନାଥ ସାହୁ, ମାୟାଧର ସାହୁ, ଶେଖ ଅକ୍ତର ଅଲି, ମହେଶ୍ୱର ବେହେରା, ସାଗର ବାରିକ, ବିଜୟ କୁମାର ଖୁଣ୍ଟିଆ, ହେମନ୍ତ ସ୍ୱାଇଁ, ରଶ୍ମିରଞ୍ଜନ ଖୁଣ୍ଟିଆଙ୍କ ସହ ବ୍ଲକର ସମସ୍ତ ସଦସ୍ୟ ଦ୍ୱାରା ଏହି ଜିରୋ ନାଇଟ୍ ସେଲିବ୍ରେସନ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ।
ମୁଁ ରଞ୍ଜନ କୁମାର ସାହୁ, ବକ୍ରେଶ୍ୱର କ୍ଲବର ଜଣେ ମେମ୍ବର। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନବବର୍ଷର ଅଭିନନ୍ଦନ। ଆମେ ଆଜି ବକ୍ରେଶ୍ୱର କ୍ଲବରେ ସମସ୍ତ ମେମ୍ବରମାନେ ଆମେ ଆଜି ବହୁତ ଧୁମଧାମରେ ଆମେ ଜିରୋ ନାଇଟ୍ ସେଲିବ୍ରେଟ୍ କଲୁ। 2 ବର୍ଷ ହେଲାଣି ଆମେ କରିପାରୁନଥିଲୁ, ଆମେ ବହୁତ ଦୁଃଖ ପ୍ରକାଶ କରୁଥିଲୁ। ଆମେ ଆଜି ବହୁତ ଖୁସି, ଆମେ ଏତେ ଆନନ୍ଦ ଉଲ୍ଲାସରେ ଆଜି ପାଳନ କଲୁ। ଆମର ଆୟୋଜନ ଥିଲା, ଆମେ ପ୍ରଥମେ ଦୁଇ ଜଣ ଆମର ବରିଷ୍ଠ ଆମ ମୁରବୀ ଥିଲେ, ଆମେ ତାଙ୍କର ଶୋକସଭା ପାଳନ କଲୁ। ତାପରେ ଗୋଟେ ସାହିତ୍ୟ ସଭା ଭିତରେ ଆମର ସେ ପାଳନ କରାଗଲା। ତାପରେ ବର୍ତ୍ତମାନ ଆମର ମେଲୋଡ଼ି କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଆମେ ବହୁତ ଏନ୍ଜୟ କଲୁ। ଆତସବାଦୀ ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଗଲାଣି, ଏବେ କେକ୍ କଟା ବି ହେବ। ଆମେ ସମସ୍ତେ ଆଜି ବହୁତ ଏନ୍ଜୟ କଲା, ବହୁତ ଡ୍ୟାନ୍ସ ବି ଆମେ ବହୁତ ଉପଭୋଗ କଲୁ। ଆମର ସାଇ କୃପା ଆମର ଆସି ଡ୍ୟାନ୍ସ ଗ୍ରୁପ୍, ଆମେ ତାଙ୍କ ସହିତ ଆମେ ବହୁତ ଏନ୍ଜୟ କଲୁ। ସେମାନେ ବି ବହୁତ ଭଲ, ଆମେ ବହୁତ ଖୁସି, ଆମେ ବହୁତ ଖୁସି।
ମୁଁ ସନ୍ତୋଷ କୁମାର ମହାନ୍ତି, ବକ୍ରେଶ୍ୱର କ୍ଲବର ଜଣେ ମେମ୍ବର। ମୁଁ ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନ୍ୟୁ ଇୟର୍ର ଅଭିନନ୍ଦନ ଜଣାଉଛି। ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ 2 ବର୍ଷ ହେଲାଣି ଆମର କୋଭିଡ଼ କଟକଣାରୁ ବନ୍ଦ ଥିଲା ଆମ ପ୍ରୋଗ୍ରାମ୍। ଆମେ ଜିରୋ ନାଇଟ୍ ପ୍ରୋଗ୍ରାମ୍ ଏଥରକ ବହୁତ ହସ ଉଲ୍ଲାସ ସହିତ ବଢ଼ିଆ ଖୁସିରେ ଆମେ ଅନୁଭବ କରୁଛୁ ଆଉ ବହୁତ ଆନନ୍ଦର ସହିତ ଆମେ ପାଳନ କରୁଛୁ।
ସାଲେପୁର ବକ୍ରେଶ୍ୱର କ୍ଲବରେ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି ଆଉ ମୁଁ ବି ଏଠିକି ଆସି ବହୁତ ଖୁସି ଅଛି। ସାଇକୃପା ଡ୍ୟାନ୍ସ ଗ୍ରୁପରେ ବି ମୁଁ ପରଫର୍ମାନ୍ସ କରି ବହୁତ ଖୁସି ଅଛି। ମୁଁ ଏତିକି ଭଗବାନଙ୍କୁ ବି ଧନ୍ୟବାଦ ଦେବି ଆଉ ଭଗବାନଙ୍କୁ ବି ଏତିକି କହିବାକୁ ଚାହୁଁଛି, ଆଉ କୋଭିଡ଼ କଟକଣା ନ ଆସୁ ଆଉ ଆମେ ବି କଳାକାରମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ। ବହୁତ ଖୁସି ଅନୁଭବ କରୁଛୁ। 2 ବର୍ଷ ହେଲା ହିଁ ମାନେ ପ୍ରୋଗ୍ରାମ୍ ବି କିଛି ହେଉନଥିଲା ଆଉ ବହୁତ ବି ମନ ଦୁଃଖ ଥିଲା। ଖାସ କରି କଳାକାରମାନେ ବହୁତ ହଇରାଣ ହେଇଥିଲେ। ଆଉ 2 ବର୍ଷ ପରେ ବହୁତ ଖୁସି ଅନୁଭବ ହେଉଛି ଆଉ ଗ୍ରୁପରେ ବି ପ୍ରୋଗ୍ରାମ୍ କରିକି ନ୍ୟୁ ଇୟର୍ରେ ବହୁତ ଖୁସି ଆମେ ଅଛୁ। ସାଲେପୁର କ୍ଲବରୁ ଆଉ ଆମ ଡ୍ୟାନ୍ସ ଗ୍ରୁପ୍ ତରଫରୁ ହାପି ନ୍ୟୁ ଇୟର୍।
ମୋ ନାଁ ହରିହର ସାହୁ ଏବଂ ଆଜି ମୁଁ ପ୍ରଥମେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇବି। ପ୍ରଥମେ ଆମର 2023 ଯେମିତି ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭପ୍ରଦ ନୂଆ ବର୍ଷ ହେବ, ସେଇଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ରଖିବି। ଲାଗୁଛି ଆମର ଫଙ୍କସନ୍ ବି ଭଲ ହେଲା ଏବଂ ଲୋକ ବି ଠିକ୍ଠାକ୍ ରହିଲେ। ଆମର ଆତସବାଜି ପ୍ରତିଯୋଗିତା ବି ହେଲା ଆଉ ଆପଣମାନଙ୍କ ସାମ୍ବାଦିକ ବନ୍ଧୁମାନଙ୍କର ଉପସ୍ଥିତି ଆମକୁ ବହୁତ ଆନନ୍ଦ ଲାଗିଲା।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।